ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେହି ପବିତ୍ର ଦିବସ, ପବିତ୍ର ଉପବାସ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କାହିଁକି କରାଯାଏ? ଜନ୍ମାଷ୍ଟମୀ କଲେ କି ଫଳ ମିଳିଥାଏ? ଜନ୍ମାଷ୍ଟମୀ କେମିତି କରାଯାଏ? ଇଏ ଜନ୍ମାଷ୍ଟମୀ କ'ଣ ପାଇଁ କରାଯାଏ? କାହିଁକି ଜନ୍ମାଷ୍ଟମୀ ବୋଲି କୁହାଗଲା? ତ ପ୍ରଥମ ଆମେ ବିଚାର କରିବା ଜନ୍ମାଷ୍ଟମୀର ଅର୍ଥ କ'ଣ। ଜନ୍ମାଷ୍ଟମୀ କହିଲେ ଜନ୍ମ ଅଷ୍ଟମୀ, ଅଷ୍ଟମୀ ତିଥିରେ ଜନ୍ମ ହେତୁ ଏହାକୁ ଜନ୍ମାଷ୍ଟମୀ କୁହାଗଲା। ପୁଣି ଜନ୍ମାଷ୍ଟମୀ, ଅଷ୍ଟମୀ ତିଥିରେ ପୁଣି ଜନ୍ମ କିଏ ହେଲେ? ଇଏ ହେଉଛନ୍ତି ସେହି ପ୍ରଭୁ ନଟବର ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କ ବିଷୟରେ ଆଜି ଆଲୋଚନା କରିବା। ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଆଉ ସ୍ୱଳ୍ପ ସମୟ ତାଙ୍କ ପାଖରେ ରହିଛି, ଭାଗବତ ଶେଷ ହେବେ ଏବଂ ସର୍ପରାଜ ତକ୍ଷକ ତାଙ୍କୁ ଦଂଶନ କରିବେ। ଏହା ହିଁ ଥିଲା ତାଙ୍କର ଅଭିଶାପ ଏବଂ ସେ ଅଭିଶାପରୁ ମୁକ୍ତ ହେବା ପାଇଁ ସେ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶ୍ରବଣ କରୁଥିଲେ ଶୁକଦେବଙ୍କ ଠାରୁ। ରାଜା ପରୀକ୍ଷିତ କହୁଛନ୍ତି, ହେ ମହାତ୍ମା, ଆଉ ମାତ୍ର ସ୍ୱଳ୍ପ ସମୟ ମୋ ପାର୍ଶ୍ୱରେ ରହିଛି, ତାପରେ ଏହି ପାର୍ଥିବ ଶରୀର ମୋର ଲୀନ ହୋଇଯିବ ପଞ୍ଚଭୂତରେ। ତ ସେଇ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଶୁଣିବାକୁ ଚାହୁଁଛି ସେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା, ଯେଉଁ ନାମକୁ ମାତ୍ର କେବଳ ତାଙ୍କ ନାମକୁ ହିଁ ଯଦି ଆମେ ଶ୍ରବଣ କରୁ, ମନନ କରୁ, କୀର୍ତ୍ତନ କରୁ, ଏ ଶରୀର ଏଇ ଭବସାଗରରୁ ପାରି ହୋଇଯାଏ, ବୈକୁଣ୍ଠପୁର ଲାଭ କରେ, ମହାପ୍ରଭୁଙ୍କ ଚରଣରେ ଆମର ଶରୀର ଅର୍ପିତ ହୋଇଯାଏ। ହେ ମହାତ୍ମା, ମୋତେ ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିଷୟରେ କିଛି କୁହନ୍ତୁ। ମହାତ୍ମା କହୁଛନ୍ତି, ହେ ରାଜନ, ଯେତେବେଳେ ଧରାପୃଷ୍ଠ ରାକ୍ଷସମାନଙ୍କର ପ୍ରକୋପରେ, ରାକ୍ଷସମାନଙ୍କ ଦୁଷ୍ଟତାରେ ପରିପୂର୍ଣ୍ଣ ହୋଇଯାଇଥାଏ, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, କେମିତି ଏହି ଧରାପୃଷ୍ଠ ରକ୍ଷା ପାଇବ, ଏ ମା ପୃଥିବୀ, ମା ଧରିତ୍ରୀ କେମିତି ଏଇ ପାପରୁ ରକ୍ଷା ପାଇବେ। ଏହି ବିଷୟରେ ବିଚାର ବିମର୍ଶ କରି ଦେବତାମାନେ ଯାଇ ପହଞ୍ଚିଲେ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ। ପ୍ରଜାପତି ବ୍ରହ୍ମା ଦେବତାମାନଙ୍କର ଏହି ବାର୍ତ୍ତାକୁ ନେଇ ଯାଇ ପହଞ୍ଚିଲେ କେଉଁଠି ନା ମହାପ୍ରଭୁ ଶାନ୍ତାକାର ପ୍ରଭୁ ଶ୍ରୀ ନାରାୟଣଙ୍କ ପାଖରେ। ଏବଂ ଏହି ବିଚାର ସବୁ ଶୁଣି ନାରାୟଣ କ'ଣ କହିଲେ? ପ୍ରଭୁ ନାରାୟଣ କହିଲେ, ହେ ସୃଷ୍ଟିକର୍ତ୍ତା, ଆପଣ ଯାଇ ଦେବତାମାନଙ୍କୁ ଏହି ବାର୍ତ୍ତା ଦିଅନ୍ତୁ, ମୁଁ ଯାଇ ମର୍ତ୍ତ୍ୟମଣ୍ଡଳରେ ନିଶ୍ଚିତ ଭାବରେ ଅବତାର ଗ୍ରହଣ କରିବି ଏବଂ ସେଇ ଅବତାର ମୋର ଗୋପାଳ ଗୃହରେ ହେବ। ମୁଁ ଜନ୍ମ ଯେଉଁଠି ଗ୍ରହଣ କରିବି ସେ ସ୍ଥାନରୁ ମୋତେ ନେଇ ଅନ୍ୟ ସ୍ଥାନରେ ରଖାଯିବ, ସେ ସ୍ଥାନରେ ମୁଁ ପାଳିତ ହେବି ଏବଂ ବହୁ ରାକ୍ଷସମାନଙ୍କୁ ବହୁ ପାପ ବିନାଶ କରିବି। ଏହି ଧରାପୃଷ୍ଠକୁ ପାପରୁ ଦୂରୀକରଣ କରି ମୁଁ ପୁଣି ମୋ ସ୍ଥାନକୁ ଫେରିଆସିବି। ଏହି ବାର୍ତ୍ତା ପାଇସାରିବା ପରେ ପ୍ରଜାପତି ବ୍ରହ୍ମା ଯାଇ ଦେବତାମାନଙ୍କୁ ସେ ସମସ୍ତ କଥା କହିଲେ। ସେତେବେଳେ ମର୍ତ୍ତ୍ୟର ରାଜା ଥାନ୍ତି ସୁରସେନ। ସିଏ ବହୁ ରାଜ୍ୟ ଜୟ କରିଥିଲେ, ବହୁ ରାଜାଙ୍କୁ ନିଜର ଅଧୀନସ୍ଥ ରଖିଥିଲେ, କିନ୍ତୁ ସିଏ ଥିଲେ ବିଷ୍ଣୁ ଭକ୍ତ, ମହାପ୍ରଭୁ ନାରାୟଣଙ୍କୁ ବହୁତ ଭକ୍ତି କରୁଥିଲେ ସିଏ। ତାଙ୍କର ପୁତ୍ର ଥିଲେ ଉଗ୍ରସେନ ଏବଂ ଉଗ୍ରସେନ ମଧ୍ୟ ବିଷ୍ଣୁ ଭକ୍ତ ଥିଲେ। ଉଗ୍ରସେନଙ୍କର ଏକ ଦୁହିତା ଥିଲେ, ଯିଏ ହେଉଛନ୍ତି ଦେବକୀ, ଏବଂ ପୁତ୍ର ଏକ ଥିଲେ କଂସ। ଉଗ୍ରସେନ ତାଙ୍କ କନ୍ୟା ଦେବକୀଙ୍କୁ ବସୁଦେବଙ୍କ ସହିତ ବିବାହ କରାଇଥିଲେ ଏବଂ ବିବାହରେ ବହୁତ ଯାନି ଯୌତୁକମାନ ଅର୍ପଣ କରିଥିଲେ। ହସ୍ତି, ଅଶ୍ୱ, ବହୁ ପ୍ରକାର ବହୁତ ଜିନିଷ, ବହୁତ କିଛି ତାଙ୍କୁ ଅର୍ପଣ କରାଇଥିଲେ ଯୌତୁକରେ। ଯେତେବେଳେ ମାତା ଦେବକୀ ବସୁଦେବଙ୍କ ସହିତ ରଥରେ ବିମାନରେ ପଦାର୍ପଣ କଲେ, ତାଙ୍କୁ ନେଇକି ଯାଉଥିଲେ, ସେହି ସମୟରେ ଭ୍ରାତା କଂସ, କଂସ ଏକ ମହାପ୍ରକୋପୀ।
ମହାଭୟଙ୍କର ଏବଂ ବହୁତ ଅତ୍ୟାଚାରୀ ଥିଲେ। କିଛି ବାଟ ଯିବା ପରେ ତାଙ୍କୁ ଏକ ସ୍ୱର୍ଗବାଣୀ ହୋଇଥିଲା, ଶୂନ୍ୟବାଣୀ ହୋଇଥିଲା, ରେ ରେ ଅସୁର, ଯାହାକୁ ତୁ ତୋ ରଥରେ ନେଇ ଯାଉଛୁ ତାହାର ଅଷ୍ଟମ ଗର୍ଭର ସନ୍ତାନ ତୋତେ ହତ୍ୟା କରିବ, ତୋ ମୃତ୍ୟୁର କାରଣ ହେବ ତାହାର ଅଷ୍ଟମ ଗର୍ଭର ସନ୍ତାନ। ଏହି କଥା ଶୁଣି ସାରିଲା ପରେ ଚମକି ପଡ଼ିଥିଲେ ରାଜା କଂସ ଏବଂ ଧରି ପକାଇଥିଲେ ଦେବକୀଙ୍କ କେଶକୁ। ଆଉ ମନେ ମନେ ଚିନ୍ତା କଲେ, ଅଷ୍ଟମ ଗର୍ଭର ସନ୍ତାନ ମୋତେ ହତ କରିବ ତ ମୁଁ ଆକୁ ଏଇଠି ନିହତ କରିଦେବି, ଏଇଠି ୟାଙ୍କୁ ମୃତ୍ୟୁଦଣ୍ଡ ଦେଇଦେବି। କହିଲେ, ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କରି। କହିଲେ, ମୂଳୁ ମାରିଲେ ଜୀବ ସରି, ଏଇଠି ମୁଁ ବଧ କରିଦେବି, ନା ସନ୍ତାନ ହେବ ନା ମୋତେ ମୃତ୍ୟୁଦଣ୍ଡ ଦେବ। ଏହି କଥା ଚିନ୍ତା କରି ଯେତେବେଳେ ଦେବକୀଙ୍କ କେଶକୁ ଧରି ପକାଇଛନ୍ତି, ବସୁଦେବ ଧରି ପକାଇଲେ କଂସଙ୍କ ଚରଣକୁ। କହିଲେ, ହେ ମହାତ୍ମା, ଆପଣ ହେଉଛନ୍ତି ସର୍ବସ୍ରଷ୍ଟା, ଆପଣ ସବୁକିଛି, ଆପଣଙ୍କ ନିୟତିରେ ସବୁକିଛି ଚାଲୁ ରହୁଛି, ଏ ଧରାପୃଷ୍ଠରେ ଆପଣ ହିଁ ଶ୍ରେଷ୍ଠ। ଆପଣଙ୍କୁ ତା ଗର୍ଭର ସନ୍ତାନ ନିହତ କରିବ, ଦେବକୀର କ'ଣ ଭୁଲ ଅଛି? ଆପଣ ଆମକୁ ଗୋଟିଏ ସ୍ଥାନରେ ରଖିଦିଅନ୍ତୁ, ତାଙ୍କର ଯେତେ ସନ୍ତାନ ହେବ ମୁଁ ନେଇ ଆପଣଙ୍କ ପାଖରେ ଅର୍ପଣ କରିବି, ଆପଣଙ୍କର ଯାହା ଇଚ୍ଛା ଆପଣ କରିବେ। ଏହି କଥା ଶୁଣି ସାରିବା ପରେ କଂସ ନେଇ ତାଙ୍କୁ ଏକ ଅନ୍ଧକାର କାରାଗାର ମଧ୍ୟରେ ରଖିଦେଲା। ଅନ୍ଧକାର କାରାଗାର ଶିକୁଳି ଦେଇ, ହାତରେ କଡ଼ି ବେଡ଼ି ଦେଇ ସେଇ ଅନ୍ଧକାର କୋଠରୀ ଭିତରେ ନେଇ ରଖିଦେଲେ ବସୁଦେବ ଏବଂ ମାତା ଦେବକୀଙ୍କୁ। କିଛି ଦିନ ଅନ୍ତେ ଗର୍ଭଧାରୀ ହେଲେ ମାତା ଦେବକୀ ଏବଂ ଯେତେବେଳେ ପ୍ରଥମ ଗର୍ଭର ସନ୍ତାନ ଉତ୍ପନ୍ନ ହେଲା, ପ୍ରଥମ ଗର୍ଭର ସନ୍ତାନ ଜାତ ହେଲା, ଦେଇଥିବା କଥା ଅନୁସାରେ ବସୁଦେବ ନେଇ ଅର୍ପଣ କରିଦେଲେ କଂସଙ୍କୁ, ଇଏ ହେଉଛି ମୋର ପ୍ରଥମ ସନ୍ତାନ। ଏବଂ କଂସ ଯେତେବେଳେ ସେ ସନ୍ତାନକୁ ଦେଖିଲେ, ମାରିବା ପାଇଁ ଚିନ୍ତା କରିଛନ୍ତି ମନରେ, ମୁଁ ଏହାକୁ ହତ କରିଦେବି। ପୁନର୍ବାର ତାଙ୍କ ମନକୁ ଏକ ଜିଜ୍ଞାସା ଆସିଲା ଯେ ମୋତେ ତ ଅଷ୍ଟମ ଗର୍ଭର ସନ୍ତାନ ହତ କରିବ, ହେଲେ ମୁଁ ପ୍ରଥମ ଗର୍ଭ ପ୍ରଥମ ସନ୍ତାନକୁ କାହିଁକି ହତ କରିବି? ଏହି କଥା ଚିନ୍ତା କରି ସିଏ ଫେରାଇ ଦେଇଥିଲେ ସେଇ ପ୍ରଥମ ସନ୍ତାନକୁ ଏବଂ ବସୁଦେବ ନେଇ ଚାଲି ଯାଇଥିଲେ ସେ କାରାଗାରରେ ଦେବକୀଙ୍କ ପାଖକୁ। ଏବଂ ଦେବକୀ ମଧ୍ୟ ବହୁ ଖୁସି ହୋଇଯାଇଥିଲେ ସନ୍ତାନକୁ ପୁନର୍ବାର ନିଜ କୋଳରେ ଧରି। ଏହି ଘଟଣା ପରେ ଯେତେବେଳେ ନିଦ୍ରା କକ୍ଷକୁ ଯାଇଛନ୍ତି କଂସ, ଶୋଇଛନ୍ତି, ସେତେବେଳେ ଆସି ଆବିର୍ଭାବ ହେଲେ ପ୍ରଜାପତି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ଉଚ୍ଚାରଣ କରୁଛନ୍ତି ନାରାୟଣ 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 ନାରାୟଣ। ଆଶ୍ଚର୍ଯ୍ୟ ହୋଇ ଉଠି ପଡ଼ିଲେ କଂସ, ପଚାରୁଛନ୍ତି, ହେ ଦେବର୍ଷି, ଏହି ସମୟରେ ଏହି ସ୍ଥାନରେ? ନାରଦ କହିଲେ, ତୁମେ ଆଜି ଯେଉଁ ସନ୍ତାନକୁ ଛାଡ଼ି ଦେଇ ଆସିଲ, ତୁମେ କ'ଣ କହିପାରିବ ସିଏ ପ୍ରଥମ କି ସିଏ ଅଷ୍ଟମ? ଆମର ଏଇ ଯେଉଁ ହସ୍ତ ଅଛି 5 ଆଙ୍ଗୁଳି, ଆର ପ୍ରଥମ କିଏ, ଇଏ ଏକ କି ଇଏ ଏକ, ଆମେ କହିପାରିବା ନାହିଁ। ତେଣୁ ଇଏ ସନ୍ତାନ ମଧ୍ୟ ଅଷ୍ଟମ ସନ୍ତାନ ହେଇପାରେ। ଏହିଭଳି କଥା ଶୁଣି ଆହୁରି ଆଚମ୍ବିତ ହୋଇଯାଇଥିଲେ ମହାରାଜ କଂସ ଏବଂ ସେ କାରାଗାର ମଧ୍ୟକୁ ଯାଇ ସେଇ ସନ୍ତାନକୁ ଆଣି କଚାଡ଼ି ନିହତ କରିଦେଇଥିଲେ ସେଇ ସନ୍ତାନଟିକୁ। ଏହାପରେ ବହୁତ ଭୟଙ୍କର କୋଳାହଳ ସୃଷ୍ଟି ହୋଇଯାଇଥିଲା ସେଇ କଂସପୁରୀରେ। ମଥୁରା କଟକ ମଥୁରାର ରାଜା ସେତେବେଳେ କଂସ ମଧ୍ୟ ରାଜା ହୋଇଯାଇଥିଲେ ଏବଂ ନିଜ ପିତାଙ୍କୁ ଜଗୁଆଳ କରି ଜଗେଇ ଦେଇଥିଲେ ବାଟରେ। ଇଏ ହେଉଛି ସେଇ ମହାପ୍ରକୋପୀ କଂସ। ଏହିଭଳି କାଳର କ୍ରମରେ ତାପରେ ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସନ୍ତାନକୁ ଏହିପରି ଶିଳରେ ଛେଚି ହତ୍ୟା କରି ଚାଲିଥିଲେ କଂସ। ଯେତେବେଳେ ଅଷ୍ଟମ ଗର୍ଭର ସନ୍ତାନକୁ ଧାରଣ କରିଛନ୍ତି ମାତା ଦେବକୀ, ଏବଂ ସେଇ ଥିଲା କିଛି ବିଚିତ୍ର ଘଟଣା, ସେଇ ଥିଲା କିଛି ଆକର୍ଷିତ ଘଟଣା, ଆଚମ୍ବିତକର ଘଟଣା। କାରଣ ସେତେବେଳେ ଜନ୍ମ ନେବେ ସେହି ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ। ଆପଣମାନେ ସଂସାରରେ ସବୁଠି ଶୁଣିଥିବେ, ଯେତେ ଠାକୁର ଅଛନ୍ତି ସମସ୍ତେ ସତ୍ୟତାର ଠାକୁର, ସତ୍ୟତାର ଭଗବାନ, ସତ୍ୟତାର ଈଶ୍ୱର। କିନ୍ତୁ ଏଇ ଯେଉଁ ଠାକୁର ଜନ୍ମ ନେବେ, ଏଇ ଯେଉଁ ଭଗବାନ ଜନ୍ମ ନେବେ, ଇଏ ହେଉଛନ୍ତି ଚୋର। କ'ଣ କ'ଣ ଚୋରି କରନ୍ତି ଜାଣିଛନ୍ତି? ବ୍ରଜେ ବସନ୍ତଂ ନବନୀତ ଚୌରಂ ଗୋପାଙ୍ଗନାନଂ ବସନୈକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବ୍ରଜପୁରରେ ବାସ କରୁଥିବା ଗୋପୀ ଗୋପମାନଙ୍କର ଲବଣୀ ଚୋରି କରି ଖାଆନ୍ତି ଇଏ। ଗୋପୀମାନଙ୍କର ବସ୍ତ୍ର ହରଣ କରନ୍ତି, ବସ୍ତ୍ର ଚୋରି କରନ୍ତି ଏମାନେ। ଏହି ପ୍ରଭୁ ଆଉ କ'ଣ ଚୋରି କରନ୍ତି ଜାଣିଛନ୍ତି? ଅନେକ ଜନ୍ମାର୍ଜିତ ପାପ ଚୌରମ, ଅନେକ ଜନ୍ମର ଅର୍ଜିତ ହୋଇ ରହିଥିବା ପାପକୁ ମଧ୍ୟ ଚୋରି କରି ନିଅନ୍ତି। ଏ ହେଉଛନ୍ତି ସେଇ ଠାକୁର, ସେଇ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ। କିନ୍ତୁ ସେଇ ମହାପ୍ରଭୁଙ୍କର ଜନ୍ମ ଥିଲା କିଛି ବିଚିତ୍ର। ସ୍ୱୟଂ ଶକ୍ତିଙ୍କୁ ସ୍ମରଣ କରିଥିଲେ ମହାପ୍ରଭୁ। ବିଜୁଳି କନ୍ୟା ତାଙ୍କୁ ସ୍ମରଣ କରି ନିର୍ଦ୍ଦେଶ କଲେ, ହେ ମାତ, ତୁମେ ଯାଇ ଗୋପପୁରରେ ଯଶୋଦାଙ୍କ ଗର୍ଭରେ ଜନ୍ମ ଲାଭ କରିବ, ଆଉ ମୁଁ ଏହି କାରାଗାର ମଧ୍ୟରେ ଦେବକୀଙ୍କ ଗର୍ଭରେ ଜନ୍ମ ଲାଭ କରିବି। ମୋତେ ଏହି କାରାଗାରରୁ ପିତା ବସୁଦେବ ନେଇ ମାତା ଯଶୋଦାଙ୍କ ଗର୍ଭରେ ଛାଡ଼ିବେ ଏବଂ ଆପଣଙ୍କୁ ସେଇଠୁ ନେଇ ଆସିବେ ଏହି କାରାଗାରକୁ। ଏହି ଆଜ୍ଞା ପାଇ ମାତା ବିଜୁଳି କନ୍ୟା ଚାଲି ଯାଇଥିଲେ ଗୋପପୁର। ଏବଂ ସେଦିନ ଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅନ୍ଧକାରର ପକ୍ଷ, ଜନ୍ମ ନେବେ ମହାପ୍ରଭୁ ଶ୍ରୀକୃଷ୍ଣ। ଦେବକୀଙ୍କର ଅଷ୍ଟମ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ମହାପ୍ରଭୁ ଜନ୍ମ ହେଲେ, ଇଏ ମହାପ୍ରଭୁ ଜନ୍ମ ହେବେ, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ, ଏଠି ଜଡ଼ ଚେତନା ହେଇଯିବ, ଚେତନା ଜଡ଼ ହୋଇଯିବ, ଏଠି ବିକାର ସକାର ହେଇଯିବ, ସକାର ବିକାର ରୂପ ନେଇଯିବ। ଏହିପରି ସଙ୍କଟାପନ୍ନ କାଳରେ ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ସମସ୍ତଙ୍କୁ ନିଦ୍ରାଗ୍ରାସ କରିଛି। ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ପିତା ବସୁଦେବଙ୍କୁ, ହେ ପିତା, ମୋତେ ତୁମ୍ଭେ ନେଇ ଗୋପପୁରରେ ଯଶୋଦାଙ୍କ ପାଖରେ ଶୁଆଇ ଦେଇ ଆସିବ ଏବଂ ସେଠାରୁ ମାତା ବିଜୁଳି କନ୍ୟାକୁ ନେଇ ଆସିବ ଏହି ସ୍ଥାନକୁ। ବସୁଦେବ ଆଚମ୍ବିତ ହୋଇଯାଉଛନ୍ତି, ଏହା କେମିତି ସମ୍ଭବ? ସାତ ଶିକୁଳି ଡେଇଁ ମୁଁ କେମିତି ଏହି ସ୍ଥାନରୁ ପଦାକୁ ଯିବି? ଏହି କଥା ଚିନ୍ତା କରିବା ଭିତରେ ଶିକୁଳି ସବୁ ମନକୁ ଖୋଲି ଯାଇଛି। କହିଛି ଆଜ୍ଞା, ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ, ଏଠି ଜଡ଼ ଚେତନା ହେଇଯିବ, ଚେତନା ଜଡ଼ ହୋଇଯିବ, ଏଠି ସବୁ ଅସମ୍ଭବ ସମ୍ଭବ ହେଇଯିବ, ସମ୍ଭବ ଜିନିଷ ଅସମ୍ଭବ ହେଇଯିବ। ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁଙ୍କ ଆଦେଶ। ମୁଣ୍ଡେଇ ଚାଲିଲେ ବସୁଦେବ। ହାତରୁ ସମସ୍ତ କଡ଼ି ଶିକୁଳି ଖୋଲି ଯାଇଛି। ମହାପ୍ରଭୁଙ୍କୁ ମସ୍ତକରେ ରଖି ଚାଲିଲେ ପିତା ବସୁଦେବ। କିଛି ବାଟ ଗଲା ପରେ ବାଟରେ ଜଗିଛନ୍ତି ମହାପ୍ରଭୁ, ବାଟରେ ଜଗିଛନ୍ତି ମହାରାଜ କଂସଙ୍କର ପିତା ଉଗ୍ରସେନ। ଅଟକାଇ ଦେଲେ ବାଟ। କହିଲେ, କିଏ ତୁମେ ଏତେ ରାତିରେ ଏହି ସ୍ଥାନରୁ ଚାଲି ଯାଉଛ? ମୁଁ ଛାଡ଼ିବି ନାହିଁ, ମୁଁ ଜଗିଛି ପରା। ଏ ପୂର୍ବରୁ ତୁମେ କିପରି ଯିବ? ବସୁଦେବ କହୁଛନ୍ତି, ମୁଁ ମସ୍ତକରେ ସ୍ୱୟଂ ଭଗବାନଙ୍କୁ ରଖିଛି, ସ୍ୱୟଂ ନାରାୟଣଙ୍କୁ ରଖିଛି, ତାଙ୍କ ଆଦେଶରେ ମୁଁ ଯାଉଛି, ମୋତେ ବାଟ ଦିଅ। ଉଗ୍ରସେନ କହିଲେ, ନା ନା, ମୁଁ ବାଟ ଛାଡ଼ିବିନି। ଯଦି ମୁଁ ବାଟ ଛାଡ଼ିବି ତାହେଲେ ମୋର ରାଜକାର୍ଯ୍ୟରେ ନିନ୍ଦା ହେବ। ଭଗବାନ ସ୍ୱୟଂ କହୁଛନ୍ତି, ମୋତେ ବାଟ ଛାଡ଼ିଦିଅ, ମୁଁ ସ୍ୱୟଂ, ମୁଁ ଭଗବାନ ଯାଉଛି, ମୁଁ ନାରାୟଣ ଯାଉଛି। କିନ୍ତୁ ଉଗ୍ରସେନ ମାନି ନଥିଲେ। ଉଗ୍ରସେନ କହିଲେ, ଯଦି ତୁ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଯଦି ତୁ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଶଙ୍ଖ ଚକ୍ର ଚିହ୍ନ ଦେଖିଲେ ମୁଁ ଜାଣିବି ତୁମେ ହିଁ ନାରାୟଣ। ଏହି କଥା ଶୁଣି ସାରିବା ପରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଧାରି ଧାରଣ କରି ଦର୍ଶନ ଦେଲେ ମହାପ୍ରଭୁ ଉଗ୍ରସେନଙ୍କୁ। ଏହି ରୂପ ଦେଖି ସାରିଲା ପରେ ଆଚମ୍ବିତ ହୋଇଯାଇଥିଲେ ଉଗ୍ରସେନ।
କଥା ଚିନ୍ତା କରିବେ ଭକ୍ତବୃନ୍ଦ, ଯେତେ ପ୍ରହରୀ ଜଗିଥିଲେ ସମସ୍ତଙ୍କୁ ନିଦ୍ରାଗ୍ରାସ କଲା, ସମସ୍ତେ ନିଦ୍ରାରେ ଶୟନ କରିଛନ୍ତି, କିନ୍ତୁ ଉଗ୍ରସେନ ଚାହିଁଥିଲେ। କାହିଁକି ଜାଣିଛନ୍ତି? ଉଗ୍ରସେନ ଥିଲେ ବିଷ୍ଣୁ ଭକ୍ତ। ତାଙ୍କର ପୁଣ୍ୟ ବଳରେ ସେ ମହାପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ କରିବାର ଏହି ଥିଲା ସମୟ। ସେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ସ୍ଥାନରେ ରହିଥିଲେ। ଏହା ଥିଲା ପ୍ରଭୁଙ୍କର ନିର୍ଦ୍ଦେଶ। ଏଠି କେହି କିଛି କରେନି ଆଜ୍ଞା, ଏସବୁ ପୂର୍ବ ନିର୍ଦ୍ଦିଷ୍ଟ କର୍ମ। ଏଇ ଦର୍ଶନ ଦେଲା ପରେ ଦର୍ଶନ ପାଇ ଉଗ୍ରସେନ ରାସ୍ତା ଛାଡ଼ି ଦେଇଥିଲେ ଏବଂ ଅଗ୍ରଗତି ହୋଇଥିଲେ ନିଜ ପଥରେ, ପଥଗାମୀ ହୋଇ ଅଗ୍ରଗାମୀ ହୋଇଥିଲେ। ପିତା ବସୁଦେବ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଧରି ଯିବା ସମୟରେ ବାଟରେ ପଡ଼ିଛି ମାତା ଯମୁନା ନଈ। ଯମୁନା ନଈ ଉଚ୍ଛୁଳ ହୋଇପଡ଼ୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ ବସୁଦେବ ଚିନ୍ତା କରୁଛନ୍ତି, ଏହି ନଦୀ ମଧ୍ୟରେ ମୁଁ ଯିବି କେମିତି? ସେ ଲୀଳାମୟଙ୍କର ସବୁ ଲୀଳା ଆଜ୍ଞା, ବାଟ ମନକୁ ବାହାରିବ, ରାସ୍ତା ମନକୁ ଦେଖାଯିବ। ଏହା ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ବସୁଦେବ ଚାଲି ଯାଉଛନ୍ତି ପାଣି ଭିତରକୁ, ଜଳ ଭିତରେ ଧୀରେ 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 ଅଗ୍ରଗତି ହେଉଛନ୍ତି। ଆଉ ଜଳର ସେତିକି ତୀବ୍ରତା ବଢ଼ୁଛି, ଜଳ ଆହୁରି ଉପରକୁ ଯାଉଛି। ବସୁଦେବଙ୍କର ପାଦରୁ ଆରମ୍ଭ କରି ହୃଦୟ ପର୍ଯ୍ୟନ୍ତ ଜଳ ଆସି ପହଞ୍ଚିଗଲାଣି। ତଥାପି ବସୁଦେବ ହାରୁନାହାନ୍ତି, କାରଣ ସିଏ ମସ୍ତକରେ ରଖିଛନ୍ତି ମହାପ୍ରଭୁଙ୍କୁ। ହେଲେ ମହାପ୍ରଭୁଙ୍କୁ ମସ୍ତକରେ ରଖିଲା ପରେ ମଧ୍ୟ ଏ ଯମୁନା ନଦୀ କେମିତି ତାଙ୍କୁ ବୁଡ଼େଇ ଦେଉଛନ୍ତି? ଇଏ ବି ଏକ ବିଚିତ୍ର ଘଟଣା ବନ୍ଧୁ। କ'ଣ ଥିଲା କାରଣ? ତା ଯମୁନା ଚିନ୍ତା କରୁଥିଲେ, ସେ ମହାପ୍ରଭୁଙ୍କର ପାଦ ଟିକେ ସ୍ପର୍ଶ ହେଉ ମୋ ଜଳରେ, ମୁଁ ଧନ୍ୟ ହେଇଯିବି। ସେଇଥିପାଇଁ ସେ ଜଳକୁ ଆହୁରି ଆହୁରି ଉପରକୁ ଉଠେଇ ଚାଲିଥିଲେ। ଯେତେବେଳେ ବସୁଦେବଙ୍କର ଆସି କଣ୍ଠାଗ୍ରସ୍ତ ହୋଇଗଲା, କଣ୍ଠ ପର୍ଯ୍ୟନ୍ତ ଲାଗିଯାଇଛି ଜଳ, ଉପରେ ବର୍ଷା, ସାତ ମେଘ ଏକାଠି ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଓଦା ହେଇଯିବେ, ଏହା କ'ଣ ସମ୍ଭବ? ସେଥିପାଇଁ ତାଙ୍କୁ ଛତ୍ର ଆଢ଼ୁଆଳରେ ଢାଙ୍କି ରଖିଛନ୍ତି ଶେଷନାଗ। ସପ୍ତଫଣୀର ଶେଷନାଗ ସାତେ ଫଣା ସର୍ପ ତାଙ୍କୁ ଢାଙ୍କି ରଖିଛନ୍ତି ଛତ୍ର ଆଢ଼ୁଆଳରେ। ଧୀରେ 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 ପାଣି ବଢ଼ି ଚାଲିଛି ଉପରକୁ ଏବଂ ପାଦ ସ୍ପର୍ଶ ହୋଇଛି ଯମୁନା ନଦୀରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର। ମହାପ୍ରଭୁଙ୍କ ପାଦ ସ୍ପର୍ଶ କରିସାରିବା ପରେ, ଚରଣ ସ୍ପର୍ଶ କରିସାରିବା ପରେ ଯମୁନା ନଈରେ ବାଟ ଫିଟି ଯାଇଥିଲା, ଦୁଇ ଫାଳ ପାଣି, ମଝିରେ ରାସ୍ତା। ସେ ଠାକୁର ଯାଉଛନ୍ତି ପୁରା ନାଟୁଆ ଠାକୁର ମହାପ୍ରଭୁ ଶ୍ରୀକୃଷ୍ଣ। ତାଙ୍କ ଲୀଳା ଅନନ୍ତ, ସେ ପ୍ରଭୁ ଅନନ୍ତ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମୁଦ୍ରାଧର ବାସୁଦେବ ଅନନ୍ତ ରୂପଂ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ତାଙ୍କ କଥା ଅନନ୍ତ, ତାଙ୍କ ଗୀତ ଅନନ୍ତ, ତାଙ୍କ ଗାଥା ଅନନ୍ତ। ଏହିପରି ଭାବରେ ନେଇ ବସୁଦେବ ରଖିଦେଇଛନ୍ତି ଯଶୋଦାଙ୍କ କୋଳରେ ଏବଂ ସେହି ସ୍ଥାନରୁ ବିଜୁଳି କନ୍ୟା ମାତାଙ୍କୁ ନେଇ ଚାଲି ଆସିଛନ୍ତି ମଥୁରାପୁରକୁ। ଆଣି ଦେବକୀଙ୍କ ପାର୍ଶ୍ୱରେ ରଖିଦେଇଛନ୍ତି, ଦେବକୀଙ୍କ କୋଳରେ ଶୁଆଇ ଦେଇଛନ୍ତି। ତାପରେ ପୂର୍ବ ପରି ସବୁ ଘଟିଯାଇଛି, ଯେମିତି ଶିକୁଳି ପଡ଼ିଥିଲା ସେମିତି ଶିକୁଳି ପଡ଼ିଯାଇଛି ଏବଂ ପ୍ରଭାତରୁ ଉଠି ଆସିଛନ୍ତି ମହାରାଜ କଂସ। ଦେଖିଲେ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି। ଚିନ୍ତା କଲେ, କ'ଣ ଏଇ କନ୍ୟା ମୋର ବଧକାରୀ? ଏଇ କନ୍ୟା ମୋତେ ବଧ କରିବ? ସେ ଯାହା ବି ହେଉ, ଅଷ୍ଟମ ସନ୍ତାନମାନେ ମୁଁ ନିଶ୍ଚିତ ଭାବରେ ବଧ କରିବି। ଯେତେବେଳେ ସେହି କନ୍ୟାକୁ ନେଇ ସେହି ଶିରରେ ଛେଚିବାର ପ୍ରୟାସ କରିଛନ୍ତି, ସେ କନ୍ୟା ଉର୍ଦ୍ଧ୍ୱ ଦେଶକୁ ଖସି ଚାଲିଗଲେ କଂସଙ୍କ ହସ୍ତରୁ ଏବଂ କହିଲେ, ରେ ଅସୁର, ମୁଁ ତୁମ ହତକାରୀ ନୁହଁ, ତୁମକୁ ହତ୍ୟା କଲାବାଲା ଅନ୍ୟ ସ୍ଥାନରେ ପାଳିତ ହେଉଛି, ତେଣୁ ଯାଅ ତାଙ୍କୁ ଖୋଜ। ମହାପ୍ରଭୁଙ୍କ ଲୀଳା, ସିଏ ଆସି ଗୋପପୁରରେ ସ୍ଥାନ କଲେ, ଗୋପାଳ ଗୃହରେ ରହିଲେ ଏବଂ ଲବଣୀ ଚୋରି କରି ଖାଇଲେ ଏବଂ ସେହି ସ୍ଥାନରେ ବହୁ ରାକ୍ଷସମାନଙ୍କୁ ବହୁ ପାପ ବିନାଶ କରି ଏ ଧରାପୃଷ୍ଠକୁ ପୁଣ୍ୟମୟ କରିଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶ୍ରୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହୋଇଥିବାରୁ ଆମେ ଏହି ଅଷ୍ଟମୀ ତିଥିକୁ, ଭାଦ୍ରକୃଷ୍ଣ ଅଷ୍ଟମୀକୁ ଜନ୍ମାଷ୍ଟମୀ ରୂପରେ ଜାଣିଛେ ଏବଂ ଏହି ଜନ୍ମାଷ୍ଟମୀ ଘରେ ଘରେ ପରିପାଳିତ ହୁଏ। ପ୍ରଭୁ ବାଲ ଗୋପାଳ, ଆଣ୍ଠୁଆ ଗୋପାଳଙ୍କୁ ଆମେ ପୂଜା କରୁ ଘରେ, କ୍ଷୀର ସର ଲବଣୀ ଦେଇ ସରଲବଣୀର ପ୍ରସାଦ ପ୍ରସ୍ତୁତ କରୁ ମହାପ୍ରଭୁଙ୍କୁ ଦେବା ପାଇଁ। ଶ୍ରୀ ପ୍ରଭୁ ବାଲ ଗୋପାଳଙ୍କର ଅତି ପ୍ରିୟ ମଧୁର ଖାଦ୍ୟ ସରଲବଣୀ। ଜନ୍ମାଷ୍ଟମୀ କରିବା ଭାଗ୍ୟର କଥା, ପୁଣ୍ୟର କଥା। ମହାପ୍ରଭୁଙ୍କର ସେଇ ଜନ୍ମତିଥିକୁ ପରିପାଳନ କରିବା, ପାଳନ କରିବା ଆମ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ କହିଲେ ଚଳେ। ଆଉ ମଧ୍ୟ ଏହି ଜନ୍ମାଷ୍ଟମୀ ଦିନ ପୁତ୍ରକାମୀ ଦମ୍ପତିମାନେ ସନ୍ତାନ ଗୋପାଳଙ୍କ ପୂଜା ଅର୍ଚ୍ଚନା କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ମଧ୍ୟ ପୁରାଣରେ କଥିତ ଅଛି। ମହାପ୍ରଭୁଙ୍କୁ ଦୁଗ୍ଧାଦିରେ ସ୍ନାନ କରାଇ ସରଳବଣୀ ସହିତ ପୂଜା ଅର୍ଚ୍ଚନା କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଅନେକ ବାଧା ବିଘ୍ନ କ୍ଷୟ ହୁଏ। ତେଣୁ ଭକ୍ତବୃନ୍ଦ, ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣାମୃତରେ ଶରଣ ଯାଇ ଏହି ଦିନଟିକି ଉପବାସ କରି ମହାପ୍ରଭୁଙ୍କ ନିମନ୍ତେ ଏହି ଗୋଟିଏ ଦିନ ଆମ ନିଜକୁ ଉତ୍ସର୍ଗୀକୃତ କରିଦେବା ସେଇ ମହାପ୍ରଭୁଙ୍କ ଚରଣରେ। ଯଦି ଆମେ ଆମ ନିଜକୁ ମହାପ୍ରଭୁଙ୍କ ଚରଣରେ ଉତ୍ସର୍ଗୀକୃତ କରିଦେଇପାରିବା, ଏ ଭବସାଗରରୁ ନିଶ୍ଚୟ ଭାବରେ ଆମେ ମୁକ୍ତି ଲାଭ କରିବା, ବୈକୁଣ୍ଠପୁରରେ ବାସ କରିପାରିବା, ବାସ ପାଇପାରିବା, ସ୍ଥାନ ପାଇପାରିବା। ସେଥିପାଇଁ ଶାସ୍ତ୍ର ଅଛି, ହେ ଗୋକୁଳର କ୍ଷଣ ଗୋପୀନାଥ, ଗୋପାଳ ଗୋପୀ ଜନପ୍ରାଣ ବନ୍ଧୁ, ଶ୍ରୀମଦ୍ୟଶୋଦା ହୃଦୟାବ୍ଧିଚନ୍ଦ୍ର, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟ। ଶ୍ରୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣରେ କୋଟି କୋଟି ଦଣ୍ଡବତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।